ପଡ଼ିଯାଇ ଗୁରୁତର ଅସୁସ୍ଥ ହୋଇପଡ଼ିଥିବା ଜଣେ ଆଦିବାସୀଙ୍କୁ ଜଙ୍ଗଲୀ ରାସ୍ତାରେ ଦୋଳା ଯୋଗେ ଦୁଇ ଦୁଇ ଥର ବୋହି ଡାକ୍ତରଖାନାକୁ ନେବା ପରେ ଅଧିକ ଚିକିତ୍ସା ପାଇଁ ଅର୍ଥର ଅଭାବ ଯୋଗୁଁ ଘରକୁ ଫେରାଇ ଆଣି ଚିନ୍ତାରେ ରହିଛନ୍ତି ପରିବାର। ଏଭଳି ଘଟଣା ପାତ୍ରପୁର ବ୍ଲକ ଦୁର୍ଗମ ଆଙ୍କୁଲି ପଞ୍ଚାୟତ ଲୁହାସିଙ୍ଗି ଗ୍ରାମରେ ଦେଖିବାକୁ ମିଳିଛି। ଲୁହାସିଙ୍ଗି ଗ୍ରାମର ଭୀମ କାର୍ଜୀ ଗତ 15 ତାରିଖ ଅପରାହ୍ନରେ ଶୌଚ ପାଇଁ ଯାଇଥିବା ବେଳେ ତଳେ ପଡ଼ି ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ତେବେ ବର୍ଷା ଲାଗି ରହିଥିବା ଦେଖି ପରଦିନ ତାଙ୍କୁ ଜଙ୍ଗଲୀ ରାସ୍ତାରେ ପ୍ରାୟ 3 କିଲୋମିଟର ଲାଉସାହି ପର୍ଯ୍ୟନ୍ତ ଭାର ଯୋଗେ ନେବା ସହ ସେଇଠାରୁ ଅଟୋ ଭଡ଼ା କରି ପଦାଦିଗିର ଜଣେ ଚିକିତ୍ସକ ପାଖକୁ ନେଇ ଚିକିତ୍ସା କରିଥିଲେ। ତେବେ ସନ୍ଧ୍ୟାରେ ଘରକୁ ଫେରିବା ପରେ 2 ଦିନ ପରେ ମଧ୍ୟ ସ୍ୱାସ୍ଥ୍ୟରେ ଉନ୍ନତି ଆସିନଥିଲା, ଯାହାକୁ ନେଇ ପୁଣି ଶନିବାର ଦିନ ଅନ୍ୟ ଏକ ଜଙ୍ଗଲୀ ରାସ୍ତାରେ ଦୋଳା ଯୋଗେ 2 କିଲୋମିଟର ତରମୁଣ୍ଡା ପାହାଡ଼ ତଳକୁ ଆଣି ସେହିଠାରୁ କରଡ଼ାମୂଳି ନେବା ପରେ ଗାଡ଼ି ଭଡ଼ା କରି ଖାରିଆଗୁଡ଼ା ଡାକ୍ତରଖାନାକୁ ନେଇଥିଲେ। ତେବେ ଭୀମ ପକ୍ଷାଘାତରେ ଆକ୍ରାନ୍ତ ଥିବା ଦେଖି ଅଧିକ ଚିକିତ୍ସା ନିମନ୍ତେ ବ୍ରହ୍ମପୁର ନେବାକୁ ପରାମର୍ଶ ଦେଇ କିଛି ଔଷଧ ଦେଇଥିଲେ ଡାକ୍ତର। ତେବେ ପରିବାରର ଆର୍ଥିକ ସ୍ଥିତି ଠିକ୍ ନଥିବା ଯୋଗୁଁ ତାଙ୍କୁ ପୁଣି ଘରକୁ ଫେରାଇ ଆଣିଥିଲେ। ଏବେ ଭୀମ 8 ଦିନ ହେଲା ଶଯ୍ୟାଶାୟୀ ହୋଇପଡ଼ିଥିବା ଦେଖି ଦାଦନ ଖଟୁଥିବା ସାନ ପୁଅ ଘରକୁ ଫେରିଥିବା ବେଳେ ପାଖରେ ଅର୍ଥର ଅଭାବ ଯୋଗୁଁ ଚିକିତ୍ସା କରିପାରୁନଥିବା ବଡ଼ ପୁଅ ଅର୍ଜୁନ କହିଛନ୍ତି। ତେବେ ପ୍ରଶାସନ ଏହି ଗରିବ ଆଦିବାସୀ ବ୍ୟକ୍ତିଙ୍କୁ ଆବଶ୍ୟକ ଚିକିତ୍ସା ଯୋଗାଇ ଦେବାକୁ ନିବେଦନ କରିଛନ୍ତି। ପାତ୍ରପୁରରୁ ସଂଯୁକ୍ତା କୁମାରୀ ଜେନାଙ୍କ ରିପୋର୍ଟ, ଚେତନା ମିଡିଆ।